ନମସ୍କାର, ମୋନା KP, thank you very much କି ଆପଣ ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ଇଏ ହେଉଛି ବିଶାଖାପଟ୍ଟନମରେ ଥିବା 1971ର war memory and it's a beautiful place.
ପଛପଟେ ଦେଖୁଛନ୍ତି ଆମର ସମୁଦ୍ର, ଆମ ବଙ୍ଗୋପସାଗର ମ, କିନ୍ତୁ ଏଇଟା ଭାଇଜାଗରେ, ପୁରୀରେ ନୁହେଁ। ଆଉ ଏ ଧଳା ଦାଢ଼ି ଥିବା ଲୋକଟି ହେଉଛନ୍ତି ଆମ ଉପେନ୍ଦ୍ର ଭାଇନା, ଯିଏକି ଖରାରେ ବୁଲି ବୁଲିକି ପଡ଼ିଯାଇଛନ୍ତି କଳା।
ଆଗରୁ ଗୋରା ଥିଲେ।
ହଁ, ଆଗରୁ ଗୋରା ଥିଲେ, ଏବେ ଟିକେ ଖରାରେ କଳା ପଡ଼ିଯାଇଛନ୍ତି। ହେଲେ ଭାଉଜ ଏଇଠି ନାହାନ୍ତି ତ, ଟିକେ ଭାଉଜକୁ ମିସ୍ କରିକି କଳା ପଡ଼ିଯାଇଛନ୍ତି। ଆଉ ଯେମିତିକି ବିଚ୍ ହେଉଛି ଆର୍ କେ ବିଚ୍, ମାନେ ଆର୍ ଫର୍ ରିତୁପର୍ଣ୍ଣା ମାନେ ଗୁଡି, ଆଉ କେ ଫର୍ କୈଳାସ ମାନେ କେପି। ସୋ ଆମ ବିଚ୍ ଏଇଟା ନାଇଁ, ମାନେ ଏଇଟା ଆର୍ କେ ବିଚ୍। ଆଣ୍ଡ ଆମ ପଛପଟେ ଦେଖୁଛନ୍ତି ଏଇଟା ସବମେରିନ୍ ଅଛି, ସୋ ଦେଖାଯାଉଥିବ ଆମକୁ। ଖରା ଦେଖି ଆମେ କିଛି ଦେଖିପାରୁନୁ, ଖରା ବହୁତ ଆଖିରେ ପଡୁଛି। ତ ସବମେରିନ୍ ଯେଉଁଟାକି ବୁଡ଼ା ଜାହାଜ କୁହାଯାଏ, ପାଣି ଭିତରେ ବହୁତ ସମୟ ଧରିକି ରୁହେ, ବହୁତ ମାସ ମାସ ଧରିକି, ଏବଂ ଏଥିରେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ସାଲ୍ୟୁଟ୍ କରୁଛି। ଭାଇଜାଗ ଯଦି ଆସୁଛନ୍ତି ତାହେଲେ ଆପଣ ପ୍ଲାନ୍ କରିବେ ଯେମିତିକି ଦିନ 11ଟା ପରେ ଆକ୍ଚୁଆଲି ପ୍ରାୟ ସବୁ ଟୁରିଜିମ୍ ପ୍ଲେସ୍ ଗୁଡ଼ିକ ଖୋଲୁଛି। ମାନେ ଦିନ 11ଟା ପର୍ଯ୍ୟନ୍ତ ଭିତରେ ଆପଣ କେବଳ ସୀମାଞ୍ଚଳ ଯାଇପାରିବେ, ନହେଲେ ଅଦରୱାଇଜ୍ ଆପଣଙ୍କର ଟୁର୍ ପ୍ଲାନ୍ ଗୁଡ଼ାକ ବିଶେଷ ଲାଭ ହେବନି, କାହିଁକିନା ପ୍ରାୟ ସବୁ ଆମେ ଯେମିତି କୈଳାସଗିରି ଗଲୁ, କୈଳାସଗିରିକୁ କିଛି ଫେରିକି ବି ଆସିଲୁ, କାରଣ ସିଏ ବି 11ଟା ପରେ ଖୋଲୁଛି। ସୋ ଆପଣ ଯେତେବେଳେ ବି ଆସିବେ, ଆପଣଙ୍କ ଟୁର୍ ପ୍ଲାନ୍ରେ ଦିନ 11 ପରର ହିଁ ପ୍ଲାନ୍ କରିବେ, ନହେଲେ ଦିନ 11 ପୂର୍ବରୁ ସେମିତି କିଛି ନାହିଁ। କାରଣ ବିଚ୍ ସାଇଡ଼୍ରେ ଯଦି ବୁଲିବେ ଆଉ ବକୁଆ ହେବେ ଆଉ।
ମହାପୁରୁଷ ଜଣଙ୍କ କିଏ ଆମେ ଜାଣିନାହୁଁ, କିନ୍ତୁ ସିଏ ମଉସା ଜଣକ ଆସି ତାଙ୍କ ଫୁଲମାଳ କାଢ଼ିଲେ, ନୂଆ ଫୁଲମାଳ ଦେଲେ ରାସ୍ତା କଡ଼ରେ ଥିବା। ନିଶ୍ଚିତ ଏହା ଦେଖିକି ମୋତେ ବହୁତ ଆଚମ୍ବିତ ହେଇଥିଲା।
ବର୍ତ୍ତମାନ ଆମେ ଭାଇଜାଗରୁ ରିଟର୍ନ କରୁଛୁ। ଏ ତିନି ଜଣ ବସିଛନ୍ତି, ଆମର ଆର୍ଟିଷ୍ଟ ମାନେ, କଳାକାର ମାନେ। ବର୍ତ୍ତମାନ ଭାଇଜାଗରୁ ରିଟର୍ନ ଆଣ୍ଡ ଏ ଭାଇ ଆମର ଥିଲେ କୃଷ୍ଣ, ଯିଏକି ଆମକୁ ସବୁ ବୁଲେଇଛନ୍ତି। କାଲି ଟିକେ ଚଢ଼ି ଯାଇଥିଲା ମୁଣ୍ଡରେ, ତେଣୁ ଟିକେ ଚିଡ଼ଚିଡ଼ା ହେଇଥିଲା। ଆମେ ବାହାରିଲୁ, ବାକି ଆଉ ଗୋଟେ ଗାଡ଼ି ଯାଉଛି। ସୁନ୍ଦର ସହରଟିଏ, ମତେ ମୋର ରାଉରକେଲା ଭଳିଆ ଲାଗିଲା, କାରଣ ନିଟ୍ ଆଣ୍ଡ କ୍ଲିନ୍ ଅଛି। So yeah, it's a good memorable trip and memorable tour. ହଁ, ଗୋଟେ 2 ଦିନ ପାଇଁ ଠିକ ଅଛି ଏ ଜାଗା, ତାଠୁ ଅଧିକା ନୁହେଁ। ନା କଣ କହୁଛ, କେତେ ଦିନ ପାଇଁ ଏଠି ବୁଲିବାକୁ ଠିକ ଅଛି?
ଫୁଲ ବାବା
ମାନେ 2 ଦିନ ପାଇଁ ଏ ଜାଗା ଠିକ ଅଛି କି ନାହିଁ?
2 ଦିନ ପାଇଁ ଆମକୁ ଭାରି ଭଲ ଲାଗିଲା, ଭାରି ମଜା ଲାଗିଲା, କାହିଁକି ନା ଏ ସହରଟି ପୁରା ସ୍ୱଚ୍ଛ ଆଉ ମହାତ୍ମା ଗାନ୍ଧୀଙ୍କୁ ସେମାନେ ଆପଣେଇକି ରଖିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ବିଶାଖାପାଟଣା।
କାଲି ରାତିର ବିଚ୍ରେ ବସିବାର ମଜାଟା ଟିକେ ନିଆରା
ନିଆରା ଥିଲା। ବିଚ୍ରେ ବସି ସେ ଯୋଉ ଆପଣ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁନାହିଁ କିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ସବୁ ଆପଣମାନଙ୍କୁ ସେମାନେ ଧନ୍ୟବାଦ ଦେଇଦେଲେ ଛୁଆମାନେ। ଆଣ୍ଡ ବର୍ତ୍ତମାନ ଆମେ ୟୁନିଭର୍ସିଟି ଭିତରେ ପୁଣି ପଶିଲୁ। ଏଠି ମ୍ୟାଡାମ ଅଛନ୍ତି, ମ୍ୟାଡାମକୁ ଆମେ ରିସିଭ୍ କରିକି ଯିବୁ। ଆଉ ବିଶାଖାପଟ୍ଟନମରୁ ବର୍ତ୍ତମାନ କିଛି ଜାଗା ଦେଖାଉଛି ଆପଣ ଦେଖୁଥାନ୍ତୁ।
ସୋ ଇଏ ହେଲା ଆର୍ କେ ବିଚ୍, ଯେଉଁ ବିଚ୍ ଉପରେ ମୁଁ ଛିଡ଼ା ହେଇଥିଲି ଏବଂ ବିଚ୍ରେ କିଛି ଜାହାଜ। ଇଏ ହେଉଛି ବସ୍ ବେ, ଯେଉଁଟାକି କୈଳାସଗିରିରେ ଅଛି। ଆମେ ଯାଇଥିଲୁ 5 ଜଣ, ଅଟୋ କରିକି ଗଲୁ, କିନ୍ତୁ କିଛି ଲାଭ ହେଲାନି। ସେ କହିଲେ ଦିନ 11ଟା ପରେ ଖୋଲିବ। ଆମ ଟ୍ରେନ୍ ବି 11:30 ବେଳେ ଥିଲା। ପାହାଡ଼ ଉପରୁ କୈଳାସଗିରି ଲେଖା ହେଇଛି, ମୋ ନାଁ ତ, ତେଣୁକରି ଟିକେ ତାର ଫଟୋ ଉଠେଇଲି। ଆଉ ସୋ ଆଖପାଖରେ ବୁଲିଲୁ ଏବଂ ଏଇ ବାହାରୁ ବାହାରୁ ଫଟୋ ଉଠେଇଲୁ। ବଢ଼ିଆ ରୋପ୍ ୱେଟେ ଅଛି, ଯଦି କେତେବେଳେ ଯିବେ ଆପଣ ନିଶ୍ଚୟ ଯିବେ। ଇଏ ହେଉଛି ସବମାରିନ୍, ଯେଉଁ ବୁଡ଼ା ଜାହାଜ ଆମେ ପଢ଼ିଛନ୍ତି, ସେ ବୁଡ଼ା ଜାହାଜର ମ୍ୟୁଜିୟମ୍। ଇଏ ବି ଦିନ 11ଟା ପରେ ଖୋଲୁଛି। ଆଉ ରାସ୍ତା କଡ଼ରେ ଅଛି, ପାର୍କିଂ ଆପଣ କରିକି ଏଇଟା ଦେଖିପାରିବେ। ଆଣ୍ଡ ଇଏ ବିଚ୍ଟି ପୁରାପୁରି ଆମ ରୁମ୍ ସାମ୍ନାରେ ଥିଲା। ବଢ଼ିଆ ଗୋଟେ ହଷ୍ଟେଲ ଅଛି, ୟୁଥ୍ ହଷ୍ଟେଲ, ଯେଉଁକି 120 ଟଙ୍କା ଲେଖେ ବେଡ଼୍। ଯଦି ଆପଣ କେତେବେଳେ ଯାଉଛନ୍ତି ତାହେଲେ ଆପଣ ସେଠି ମଧ୍ୟ ରହିପାରିବେ, ରହିବାର ବ୍ୟବସ୍ଥା ଅଛି, ଉତ୍ତମ ବ୍ୟବସ୍ଥା ଅଛି। ବଟ୍ ଏସି ନାହିଁ, ଫ୍ୟାନ୍ ଚାଲୁଛି, ଡର୍ମିଟୋରୀ। ଆଉ ଇଏ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଷ୍ଟେସନରେ, ଭାଇଜାଗ ବିଶାଖାପଟ୍ଟନମ ଷ୍ଟେସନରେ। ଆମେ ପୁରା ଗୋଷ୍ଠୀ, ଅଜିତ ଗୋଷ୍ଠୀ ଏଇଠି ଏକାଠି ଅଛୁ। ଏଠି ମ୍ୟାଡ଼ାମ୍ ବି ଅଛନ୍ତି ଏବଂ ଇଏ ହେଉଛି ଟ୍ରେନ୍ ଭିତରର ଗୋଟେ ସୁପର ସ୍ପେଶାଲିଟି ଭିଡ଼ିଓ। ଶୋଇଯା ମାମା, ତିନି ତିକଡ଼ି ଶୋଉଛନ୍ତି। ଭିଡ଼ିଓଟାକୁ ଏମିତି ରଖିଛି ଏଇଥିପାଇଁ କାରଣ ଆପଣ ତିନି ଜଣଙ୍କୁ ଦେଖିପାରିବେ ବୋଲି। ସୋ ଇଏ ଯେଉଁ ଟ୍ରେନ୍ ଭିତରେ ଜର୍ଣ୍ଣି କଲା ଭିତରେ କିଛି କିଛି ମୋମେଣ୍ଟସ୍ କ୍ୟାପଚର୍ କରିବାର ଗୋଟେ ପୁରା ଆଦତ। ଆଉ ଇଏ ଦେଖନ୍ତୁ ଆମ ଅର୍ଚିତା, ସାନ ଝିଅଟି ଆମର ଏବଂ ଝିଆରୀ, ସୁନ୍ଦର ଅଭିନୟ କରନ୍ତି, କିନ୍ତୁ ପାଠପଢ଼ା ଆଗକୁ ମୁଣ୍ଡ ଉପରେ ପରୀକ୍ଷା, ତେଣୁ ସେ ଟ୍ରେନ୍ ଭିତରେ ବି ପାଠପଢ଼ା ଛାଡ଼ି ନଥିଲେ। ସୋ ପାଠପଢ଼ାରେ ମସଗୁଲ ଥିଲେ, ତା ଭିତରେ ମୁଁ ଟିକେ ଭିଡ଼ିଓ ନେଇଥିଲି। ସୋ ଆମ ଗ୍ରୁପ୍ ତରଫରୁ ଆପଣମାନଙ୍କୁ ଏଇଠି ବିଦାୟ ଦେଉଛି। ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବେ। Thank you very much, bye.